ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ମାଟିରେ ଅଛୁ, ଅତୀତକୁ କେବେ ଭୁଲୁନ। ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବାଶ୍ରମ ଟ୍ରଷ୍ଟ। ଆଜି ଆମ ଗ୍ରୁପର ପଞ୍ଚମ ବାର୍ଷିକ ଉତ୍ସବ ଥିଲା। ବଡ଼ କ'ଣ ଛୋଟ କ'ଣ, ଆମେ ପିଲାମାନେ ପ୍ରୟାସ କରିଥିଲୁ। ଯେତିକି ଆମର ସହଯୋଗୀ ଥିଲେ, ବର୍ଷ ସାରା ଯେତିକି ପିଲା ଆମେ ସେବା କରୁଛନ୍ତି, ତା'ର ଭଲ ପାଇବା ସ୍ୱରୂପ ଆମର ଯେତିକି ବରିଷ୍ଠ ସଦସ୍ୟ ଅଛନ୍ତି ତାଙ୍କର ସହଯୋଗ ଆଉ କିଛି ଭଲ ଭଲ ଲୋକଙ୍କର ସହଯୋଗରେ ବାର୍ଷିକ ଉତ୍ସବଟା ଆମେ ଆୟୋଜନ କରିବା ପ୍ରୟାସ କରିଥିଲୁ। ଭଲ କିମ୍ବା ଖରାପ ସେଇଟା ଆପଣମାନେ କହିବେ। ବହୁତ ଲୋକ ଆସିଥିଲେ, ଖୁସି ଲାଗିଲା। ମାନେ ଯେତିକି ସଂଖ୍ୟାର ଆମେ ଚୌକି ପକାଇଥିଲୁ, ସେତିକି ଥାଇକି ଆମ ପିଲାମାନେ ଠିଆ ହେଲେ, ସେଟା ଆମ ପାଇଁ ବହୁତ ଖୁସିର କଥା ଥିଲା। ଆଉ ମାନେ ବର୍ଷ ଯାକ ପିଲା ଯେଉଁ ପରିଶ୍ରମ କରୁଛନ୍ତି, ତା'ର ଗୋଟେ ସ୍ନେହ ଯେମିତି ଦେଖିଲୁ, ଆଜି ସାମ୍ନାରେ ସବୁ ଠିଆ ହେଇଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି। ଏମିତି ବର୍ଷ ବର୍ଷ ଧରି ଲୋକଙ୍କ ସେବା ଆମେ କରିଚାଲିଥିବୁ।
ଅତିଥିମାନଙ୍କ ବିଷୟରେ କ'ଣ କହିବେ, ଯେଉଁ ଅତିଥିମାନେ ଆସିଥିଲେ?
ଅତିଥି କ'ଣ କହିବି, ସମସ୍ତେ ତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଆଉ ମାନେ ସିନେ ଅଭିନେତା କୁହନ୍ତୁ କି ରାଜନେତା କଥା କୁହନ୍ତୁ କି ସମାଜସେବା ପରେ ସମସ୍ତଙ୍କର ଉପସ୍ଥିତି ଆମେ ଲୋଡ଼ା କରିଥିଲୁ। ଆଉ ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚିଥିଲେ। ଆଉ ଯେଉଁ ମିଟିଂର ଭ୍ୟାଲ୍ୟୁଟା ତା ନିଜ ନିଜର ବାର୍ତ୍ତା ସାଙ୍ଗରେ ପିଲାମାନଙ୍କୁ ଭଲ ଭଲ ମାନେ ବାର୍ତ୍ତା ଦେଇଥିଲେ। ଆଉ ବହୁତ ସୁନ୍ଦର ଲାଗିଲା, ଯେମିତି ଲାଗିଲା ଜୀବନ୍ତ ଉଦାହରଣ ଚାଲିଛି। ସମସ୍ତେ ନିଜ ନିଜ ମାନେ ବାର୍ତ୍ତା ଦେଇକି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି।
ଗୋଟେ ଆପ୍ଲିକେସନ୍ ଲଞ୍ଚ କରାଗଲା, ସେଇ ଆପ୍ଲିକେସନ୍?
ଆମର ଭାଇ ଜଣେ ଅଛନ୍ତି, ସୂର୍ୟା ଭାଇ, ସେ ପୂର୍ବରୁ ବାଲିଯାତ୍ରା ଆପ୍ ବି କରିଥିଲେ। ତା ସହିତ ମାନେ ତାଙ୍କର ଏଇଟା ପ୍ରୟାସ, ସେବା.com ନାମରେ ଗୋଟେ ଆପ୍ ଆଜି ଲଞ୍ଚ କରିଛନ୍ତି, ଯେଉଁଥିରେ ସମସ୍ତ ସାମାଜିକ ସଂଗଠନ ଭାଇମାନେ ସେଇଥିରେ ଜଡ଼ିତ ହେବେ। ଆଉ ଯେଉଁଠି କଟକ ହେଉ, ଭୁବନେଶ୍ୱର ହେଉ, ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ରାଉରକେଲା ହେଉ, ଯାହାର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦରକାର ପଡ଼େ ସେବା ବାବଦକୁ, ସେ ରକ୍ତ ହେଉ, ଅନ୍ତିମ ସଂସ୍କାର ହେଉ, ଖାଦ୍ୟ ବଣ୍ଟନ ହେଉ, ସେ ଗୋଟେ ମାନେ ଆଙ୍ଗୁଠିରେ ଦିବି ମାନେ ଦେଖିକି ଯେମିତି ଗୋଟେ ଗୋଟେ ଲୋକଙ୍କ ସାଙ୍ଗେ ଜଡ଼ିତ ହେବ। ଆଉ ଏଇ ଆପ୍ ଦ୍ୱାରା ବହୁତ ଲୋକଙ୍କୁ ଏକାଠି କରିବା ଆଉ ସାମାଜିକ ସଂଗଠନ ଭାଇମାନେ ଏକାଠି ହେଇକି ମିଳିମିଶି କାମ କରିବାରେ ଏଇଟା ଛୋଟ ପ୍ରୟାସ ଭାଇ କରିଛନ୍ତି।
ମାନେ ତଳ ସ୍ତରରୁ ଗୋଟେ ମାନେ ସଂଗଠନକୁ ଏତେ ଯାଇ ଆଣିବା, ଆଜି ପଞ୍ଚମ ବାର୍ଷିକ ପୂର୍ତ୍ତି ମାନେ ପାଳନ କରାଗଲା, କେମିତି ମାନେ ରହିଥିଲା ଷ୍ଟ୍ରଗଲ୍? ମାନେ ଆଜି ବି ଆମେ ଦେଖୁଥିଲୁ, ପର୍ଯ୍ୟବେକ୍ଷଣ କରାଗଲା ଯେଉଁ ସ୍କ୍ରିନିଂ ମାଧ୍ୟମରେ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ମାଟିରେ ଅଛୁ, ଅତୀତକୁ କେବେ ଭୁଲୁନ। ବହୁତ ଲୋକଙ୍କର ସହଯୋଗ ଅଛି। ଯିଏ ଦୌଡ଼େ ତାର ଝାଳ ବୁହେ, ଯାହାର ଝାଳ ବୁହେ ତାକୁ ଲୋକ ଟାଉଲ ଦିଅନ୍ତି, ଗାମୁଛା ଦିଅନ୍ତି ମୁହଁ ପୋଛିବା ପାଇଁ। ଆଉ ଯାହାକୁ ଥକା ଲାଗେ ଲୋକ ତାକୁ ହିଁ ଦିଅନ୍ତି ଥଣ୍ଡା କି କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି। ବସି ରହିଲେ କେହି କିଛି ଦେବେ ନାହିଁ। ତ ନିଜକୁ ନିଜେ ପରିଶ୍ରମ କରିବାକୁ ପଡ଼ିବ ପ୍ରତିଦିନ। ଆମ ଦିନ ଦିନ ଜୀବନରେ ଯେତିକି ଆମର ବ୍ୟକ୍ତିଗତ ଜୀବନ ଛାଡ଼ିକି ମଧ୍ୟ ସଦାବେଳେ ସାମାଜିକ କର୍ମ କରିବା, ପିଲାମାନଙ୍କୁ ଏକାଠି କରିବା। ପ୍ରଥମ କଥା ହେଲା ସାମାଜିକ ସେବା କରିବା ଆଉ ଯୁବପିଢ଼ିଙ୍କୁ ଏକାଠି କରିକି ଭଲ ବାଟକୁ ଗୋଟେ ଦିଗ ଦେଖାଇବା, ସେଇଟା ଦ୍ୱିତୀୟ କଥା। ଆଉ ସେଟାକୁ ସଦା ଆମେ ପ୍ରୟାସ କରୁ, ଯୁବପିଢ଼ି ସଦାବେଳେ ସାମାଜିକ କାର୍ଯ୍ୟ ଲିପ୍ତ ରୁହନ୍ତୁ ଆଉ ନିଜକୁ ମାନେ ଭାଗ୍ୟବାନ ଆଉ ନିଜକୁ ବଡ଼ ଭାବନ୍ତୁ। ଏ କାମ ଆମେ କରୁଛୁ କାହିଁକିନା ପ୍ରତ୍ୟେକ ସମାଜସେବୀ ଭାଇ କେବେ ଛୋଟ ନୁହେଁ। ନିଜ ସ୍ୱାର୍ଥ ଛାଡ଼ିକି, ନିଜ ବ୍ୟକ୍ତିଗତ ଜୀବନ ଛାଡ଼ିକି, ଘର କଥା ଛାଡ଼ିକି ସିଏ ମାନେ ଦାଣ୍ଡକୁ ଆସି ଲୋକଙ୍କୁ ସେବା କରିବା ପାଇଁ। ତ ଏଇଟା ଗୋଟେ ମହାନ କାମ। ସବୁବେଳେ ସାଲ୍ୟୁଟ୍ କରିବା, ଯେମିତି ସୈନିକ, ଯେମିତି କୃଷକ, ଯେମିତି ଡାକ୍ତର, ସମସ୍ତେ ସେମିତି ସମାଜସେବୀ ଭାଇମାନେ ଆମ ସମସ୍ତଙ୍କ ପାଖରେ ଥାଆନ୍ତି ଲୋକଙ୍କୁ ସେବା କରିବା ପାଇଁ।
ଓକେ, ଆପଣ ଜଣେ ନୁହନ୍ତି, ଆପଣଙ୍କ ସହିତ ଅନେକ ଜଣ ସାଥୀ ଆପଣଙ୍କୁ ସହଯୋଗ କଲେ ବୋଲି ଆଜି ଏତେ ବଡ଼ ଫଙ୍କସନ୍କୁ ଆପଣ ରୂପ ଦେଇପାରିଲେ। ସେଇମାନଙ୍କୁ କ'ଣ କହିବେ, ଯେଉଁମାନେ ସମସ୍ତେ ଗୋଟେ ଟିମ୍ ହେଇ କାମ କରୁଛନ୍ତି?
ନା ମଣିଷ ଏକା ଜନ୍ମ ହେଇପାରେ ନା ଏକା ମରିପାରେ। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ପାଦରେ ସମସ୍ତଙ୍କର ଲୋଡ଼ା ଦରକାର ହୁଏ। ଯେମିତି ଆଙ୍ଗୁଳି ଯଦି ନ ମିଶିବ ତ ମୁଠି ହେଇପାରିବନି। ମୁଁ କେବଳ ଆପଣ ସାମ୍ନାରେ ଅଛି ତ ଗୋଟେ ଦାୟିତ୍ୱ ହିସାବରେ, ତ ମୋ ପଛପଟେ ଦେଖୁଥିବେ, ମୋ ପଛର ପଛପଟେ ଦେଖୁଥିବେ, ଜଣାତା ହଉ ଅଜଣାତା ହଉ, ଯେତିକି ଲୋକ ସମସ୍ତଙ୍କ ସହଯୋଗରେ। ମୁଁ କେବଳ ନିମିତ୍ତ ମାତ୍ର। ଯେହେତୁ ଦାୟିତ୍ୱରେ ଅଛି, ମୁଁ ସାମ୍ନାରେ ଅଛି, କିନ୍ତୁ ମୋର ପରିଶ୍ରମ ବହୁତ କମ୍, ମୋ ପରିଶ୍ରମ ବହୁତ କମ୍, ମୋ ଦାୟିତ୍ୱ ବହୁତ କମ୍। ଯେତିକି ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କର ମାନେ ପ୍ରେସର, ତାଙ୍କର ମାନେ ତାକତ ସେମାନେ ଲଗେଇ ପଡ଼ୁଛନ୍ତି। କିନ୍ତୁ ବାର୍ଷିକ ଉତ୍ସବଟାକୁ କରିବା, ତା ସାଙ୍ଗରେ ଆଜି ସରିଗଲା ପରେ ତ ପୃଷ୍ଠା ସରିଗଲାନି, ନୂଆ ନୂଆ ପୃଷ୍ଠା ହେବ। ଲୋକଙ୍କ ସେବା ବାବଦକୁ ସବୁବେଳେ ଯୁବପିଢ଼ିକି ଆଗକୁ ନେବା।